ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଦିନ ତ ଆମେ କ'ଣ କରୁଛୁ କ'ଣ ନାହିଁ ଦେଖିବା। ଇଏ କାହିଁକି ତଳେ ପାଠ ପଢ଼ା ହବ ନା ତୁ ଏଇଭଳିଆ ତଳେ ଗଡ଼ୁଥିବୁ ରାଗର? ମୁଁ ତାକୁ ପାଟି କଲି ବୋଲି ଦେଖନ୍ତୁ ସେ ତଳେ ଗଡ଼ିଛି ଆଉ ଉଠିବାର ନାଁ ଧରୁନି।
ମା ପକେଇ ଦେଇଛି, ମା ଉଠୁ, ତାପରେ ପଢ଼ିବ।
ଇଏ ତାଙ୍କର ଜେଜିମା ନାତୁଣୀ ବସିଛନ୍ତି ଦୁଇ ଜଣ। ସକାଳୁ ସକାଳୁ ବାନ୍ତି ଉଛାଳ କରିକି ଯୁଡ଼ି ହେଇକି ଶୋଉଛନ୍ତି, ଯୁଡ଼ି ହେଇକି ବସୁଛନ୍ତି, ଯୁଡ଼ି ହେଇକି ବାନ୍ତି କରୁଛନ୍ତି। ଆଉ ମ୍ୟାଡ଼ାମ୍ ଉଠନ୍ତୁ ଏବେ। ଉଠିବା ହବ ନା ହବନି?
ମୋ ବାନ୍ତି କମି ଟିକେ କମିଗଲେ ତାର ହେଉଛି, ତାର କମିଲେ ମୋର ହେଉଛି। ଆମେ ଦୁଇ ଜଣ ଦି ରୋଗୀ ବସିଛୁ। ମୋର କମି ଯାଉଛି, ମୁଁ ବାନ୍ତି କରିକି ଆଇଲା ବେଳକୁ ସେ ଯାଇକି ବାନ୍ତି କରୁଛି, ସେ ବାନ୍ତି କରିକି ଆଇଲା ବେଳକୁ ଫେରେ ମୁଁ ଯାଇକି ବାନ୍ତି କରୁଛି।
କ'ଣ ବାନ୍ତି କରିବା ପାଇଁ ଆଜି ଅନଶନ ବୋଧେ କରିଛ ନା କ'ଣ?
ଟିକେ ବାନ୍ତି ପରିଷ୍କାର ହେଇଗଲା ବେଳକୁ ଟିକେ ଭଲ ଲାଗୁଛି। ଟିକେ କଥା ହଉଛୁ, ଫେର ବାନ୍ତି ଉଠଉଛି, ଯାଇକି ବାନ୍ତି କରୁଛି। ଆଉ କ'ଣ କରିବୁ? ମୁଣ୍ଡ ଘୁରଉଛି, କ'ଣ କରିବୁ?
କାଲି କୋଉଠି ଲୁଚା ଛୁପାର କିଛି ଖାଇ ଦେଇଛ କି ଲୁଚେଇ ନାଚେଇକି ଜେଜିମା ନାତୁଣୀ? ନାଇଁ, ଏକା ସାଙ୍ଗରେ କାହିଁକି ତମର ବାନ୍ତି ହେଉଛି?
ମୁଁ କିଛି ଖାଇ ନାହିଁ।
ସେ ଏ ବୋଉଙ୍କର ଉପାସ ଏଇ ଲୁଚେଇକି ବୋଧେ କିଛି ଖାଇ ଦେଇଛି ଏଇ। ଆଉ ଜେଜିମା ତାଙ୍କର କାଲିଠାରୁ ତାଙ୍କ ଜନ୍ମାଷ୍ଟମୀ ଉପାସ, ସବୁ ଉପାସ କରିକି ଏ ତାଙ୍କର ବାନ୍ତି ଉଛାଳ କରିକି କରିଛନ୍ତି।
ଜନ୍ମାଷ୍ଟମୀ ନନ୍ଦ ଉତ୍ସବରେ ଉପାସ କଲା, ଆଉ ଦେଖିଲା ବେଳକୁ ତାର ବାନ୍ତି ହେଉଛି ଯେ ହେଉଛି ଗଲା, ଆଉ କ'ଣ କରିବୁ?
କାଲି ୟାଙ୍କର ଏକ୍ଜାମ୍ ଯାଇଥିଲେ, ଯାହା ତ ତ୍ରିଫଳା ଗାଁରେ ପାଠ ପଢ଼ିଲେ, ଏଠି ଭୁଲ ସେଠି ଭୁଲ, ସେ ଯାହା ଜାଣିଥିବ। ଆଉ ତମେ ମାନେ ନିଜେ ନିଜେ ସେ ଜାଣିଥିବେ ସେ କ'ଣ ପାଠ ପଢ଼ିଛନ୍ତି। ଇଏ ମ୍ୟାଡ଼ାମ୍ ଖାଲି ଅନଶନ କରୁଛନ୍ତି ରାଗିକି। ମୁହଁଟା ଦେଖି କି ରାଗରେ ବାବା, ଦେଖିଲୁ ଆଉ ଟିକେ ଏ ହସୁଛି ନା କ'ଣ? ଏଁ କୁତୁକାଳିଆ। ହଉ ଯା ସୁନା ପିଲା, ପାଠ ପଢ଼ିଦବ, ସୁନା ପିଲା ହବ ନା କ'ଣ? ଚାଲ, ସୁନା ଛୁଆ ଭଳିଆ କିଏ ହବ? ମୋ ପୁପୁ ଭଳିଆ କିଏ ଅଛି ନା? ନା, ପାଠ ପଢ଼ିବ କହ, ପୁରା କଣ୍ଟିନ୍ୟୁ ଚେକା ମାଡ଼ିକି ପାଠ ପଢ଼ିଲା ବେଳେ ଚେକା ମାଡ଼ିକି ଗୋଡ଼ ଉପରେ ତଳେ ତଳେ ବସିକି ବହି ପକା। ନା ନା, ତଳେ ବହି ପକେଇବୁ, ବହି ପକେଇ ନଇବୁ। ଅଣ୍ଟାଟା ଭାଙ୍ଗିବା ଦରକାର ପାଠ ପଢ଼ିଲା ବେଳେ, ଏମିତି ନୁହେଁ ପୁରା ଆଙ୍ଗୁଳି ମାରିକି ପାଠ ପଢ଼। ନା, ଡାହାଣ ହାତ, ଡାହାଣ ହାତ, ଡାହାଣ ହାତ। Very good. ଆମର ଖାଇବା ଆରମ୍ଭ ହେଇଗଲା। କଣ ଖାଇ ସବୁ କେମିତି ହେଇଛି ସବୁ? ପୁପୁ, ଖାଇବାରେ କେମିତି ହେଇଛି?
ମୁଗ ଡାଲିଟା ଆଜି ଭଲ ହେଇଛି, ଆସନ୍ତୁ ଆସିବ।
ହଉ, ଖାଇଦିଅ। ବାହାରିକି ବାଏ ବାଏ। ନାତୁଣୀ ଜେଜିମା ସେବା କରୁଛି। କାଲି ଦେଖିବୁ ଜେଜିମା ସେବା କରୁଛୁ, କାଲି ଦେଖିବୁ ବଢିଆ ମାର୍କ ଆସିବ। ଜେଜିମାର ଆଶୀର୍ବାଦ ତୋ ଉପରେ ପଡ଼ିବ। ଖାଲି ପାଠ ପଢ଼ିଲେ ହବନି, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ବି ଦରକାର। ତା ଜେଜେମା ଯାଇଛନ୍ତି ତାଙ୍କୁ ଛାଡ଼ିବାକୁ। ଏଠି ଗାଡ଼ି ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ଆଜି ତାଙ୍କର ଏକ୍ଜାମ୍ ଅଛି।